କାଁ କାଁ କାମ ଯେ କହ, ଖୁଲା ଖୁଲି କରିନେମି।
ମୋର ସୁରୁ ବହେନ ସୁଶୀଲା କେ ଏଟା 7 ମାସ ଗର୍ଭ ହେଇଛେ।
ହଁ।
ଗର୍ଭକେ ଯଦି ନଷ୍ଟ କରିଦେବ, ଯେତେ ଟଙ୍କା ବୋଇଲେ ବି ତୁମକେ ଦେବି।
ହଁ, ଏ ମା, ମତେ ଟଙ୍କା ଦରକାର, ତମକେ ଜବାବ ଦରକାର।
ଦେଖ ସିନେ ମକର।
ହଁ।
ଚାଲ ସିନେ ପିଠା ପନା ପୁଡ଼ାମା ଆର୍ ଖାଇବା ଲାଗି ଦେମା।
ଚାଲ।
ଆଜ୍ଞା, ଚମ୍ପାବତୀ ଏବଂ ଚମ୍ପାମାଳିନୀ ବେନି ମଞ୍ଚ ବସିକି ସୁଶୀଲା ରାଣୀକୁ ଭଲ ଭଲ ପିଠା ପଣା ଦେବାରେ ଲାଗିଛନ୍ତି।
ହଁ ହଁ। ହଁ ହଁ। ହଁ ହଁ।
ଭଲ ଭଲ ପିଠା ପଣା କଲେ ତିଆରି।
କଲେ ତିଆରି ଭଲା, କଲେ ତିଆରି।
ପିଠା ପକେ କାଲକୁଟ ବିଷକୁ ଯେ ଭରି।
ବିଷକୁ ଯେ ଭରି ଭଲା, ବିଷକୁ ଯେ ଭରି।
ସାନ ରାଣୀ ସୁଶୀଲାକୁ ଖାଇବାକୁ ଦେଲେ।
ଖାଇବାକୁ ଦେଲେ ଭଲା, ଖାଇବାକୁ ଦେଲେ।
ପ୍ରଭୁଙ୍କୁ ଡାକିଣ ରାଣୀ ସ୍ୱାଦକୁ ଖାଇଲେ।
ସ୍ୱାଦକୁ ଖାଇଲେ ଭଲା, ସ୍ୱାଦକୁ ଖାଇଲେ। ଏ ମକର, ଦେଖ ସିନେ ଜଲ୍ଦି କଲା, ତୁମର ଆସେ ମୁଇଁ ରହିନି।
ହଁ।
ଆନ କାଣା ଦେମା ଖାଇବା ଲାଗି ଯେ ଦିଅ। ହେ ଜଲ୍ଦି କଲା। ଏ ବହେନ ସୁଶୀଲା।
ଏ ବୁହାନ ସୁଶୀଲା, ତୋର ନାନୀର ମକର ରେ, ତୁଇ ପରେ କେନ୍ତା କେନ୍ତା ତୁଇ ଯିବିନା ହେଇଛୁ ଯେ, ତୋର ଦିହା ପାଣି ପରେ କେନ୍ତା କେନ୍ତା ଯେ ହେତି ଲାଗି ହେଇଛେ ରେ ବୁହେନ।
ଖାଇଦେ ରେ ବହେନ।
ଇଟା ଖାଇଦେ, ତୋର ଶରୀର ଭଲ ଲାଗବା।
ପ୍ରଭୁ, ମତେ ରକ୍ଷା କର।
ହଁ, ହେ ବଟକରା ବି ଖାଇଦେ, ତୋର ଦିହା ଯେନ୍ ଜର ଅଛି ହେଟା ଛାଡ଼ି ଯିବାରେ ବହେନ, ଖାଇଦେ।
ହଁ, ତୋର ରକ୍ଷା କରବେ ତା ଛାଡ଼ି ଯିବାରେ ରେ।
ଆଜ୍ଞା, ଯେତେବେଳେ ବେନି ମଞ୍ଚ ସେଇ ଭଲ ଭଲ ପିଠାପଣାରେ କାଲକୁଟ ବିଷକୁ ଭର୍ତ୍ତି କରିକି ସାନ ରାଣୀକୁ ଦେଲେ।
ହଁ। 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 ହଁ ହଁ।
ଏହି ସମୟରେ ସାନ ରାଣୀ ସୁଶୀଲାଇ ପ୍ରଭୁଙ୍କୁ ଡାକିବାରେ ଲାଗିଛନ୍ତି।
ହଁ ହଁ। ହେ।
କିପରି ଡାକୁଛନ୍ତି?
କିପରି?
ହେ କରୁଣାମୟ ଘେନ ଆରତ ମୋହର। ହେ
ହେ କରୁଣାମୟ ଘେନ ଆରତ ମୋହର।
ହେ କରୁଣାମୟ ଘେନ ଆରତ ମୋହର।
ହେ କରୁଣାମୟ ଘେନ ଆରତ ମୋହର।
ଦୟା କର, କୃପା କର।
ଦୟା କର, କୃପା କର।
ଦୟା କର, କୃପା କର।
ଦୟା କର, କୃପା କର।
ମାଗୁନି ମୋହର।
ହେ କରୁଣାମୟ ଘେନ ଆରତ ମୋହର। ହେ କରୁଣାମୟ ଘେନ ଆରତ ମୋହର।
ଆଜ୍ଞା, ଯେତେବେଳେ ସାନ ରାଣୀ ସୁଶୀଲାଇ ପ୍ରଭୁଙ୍କୁ ଡାକିଲେ, ଗର୍ଭ ନଷ୍ଟ ନ ହୋଇକି ଦିନ ଦିନକୁ ବଢିବାରେ ଲାଗିଛି ରେ ଭାଇ।
ହଁ। ହଁ। ହଁ ହଁ।
ଏ ମା, ଦେଖ ରେ, କେନ୍ତା ପିଠା ପନା ଦେଲ, କେନ୍ତା ବିଷ ଦେଲ ଯେ ଟିକେ କାମ ନି କଲା ରେ ମକର।
ଏ ମା, ଖସରି ଗଲା।
ନି କାମ ଦେଲା।
ଏ ମା, ଗୁଟେ କଥା ଏ ମକର, ମୁଇଁ ଟିକେ ବି ସୋର ନି ପାଇନି ବୋଇଲେ 10 ମାସ ଟାକେ 7 ମାସ ଦେଇ ନେଇଛେ ମକର।
ହଁ। ହଁ। ହଁ।
ବୋଇଲେ ଗୁଟେ କଥା ହେଇପାରେ, ମାଫ କର ମକର।
କେନ୍ତା କର୍ମା ଆସିଲେ?
10 ମାସ ଆର 10 ଦିନ ଆସିଦିଅ ମକର।
ହଁ।
ଏଟାକେ ପାନି ଦେମି, ହ୍ୟାଁ ବି କ୍ଲିୟର ଆର୍ ତମେ ବି କ୍ଲିୟର, ମୁଇଁ ବି କ୍ଲିୟର।
ହଁ, ଯେ ଆଶୀର୍ବାଦଟା ଦେଇଦିଅ କେନା। ହଁ, ଆମର ଗୁରୁ ଜଣେ, ଗୁରୁ ବାପା ଜଣେ।
ଭକ୍ତ।
ଆସିକି ଆମକୁ ଅନେକ ଚକ୍ର ଅର୍ପଣ କରିଛନ୍ତି।
ହଁ।
ସେଇ ସତ୍ୟନାରାୟଣ ତାଙ୍କ ଯେଉଁ ବାଞ୍ଛିତ ସେଇ ପ୍ରାପ୍ତ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗରେ ଏକବାର।
ହରି ହରି ବୋଲା।
ତାଙ୍କ ହରିଭକ୍ତିରେ ମନ ଲାଗି ରହିଥାଉ। ବୋଲ ଆନନ୍ଦ ସାଗରେ ଏକବାର।
ହରି ହରି ବୋଲା।
ଆଉ ଏକବାର ଆନନ୍ଦ ସାଗରେ।
ହରି ହରି ବୋଲା। ଏ ମକର, ବୋଲେ କେନ୍ତା କର୍ମା ହୋ?
ଏ।
ମା, 10 ଦିନ 10 ଦିନ ଦିଅ।
ହଁ।
ଇଟାକେ ପାନି ଦେମା ମକର, ଇଏ ବି କ୍ଲିୟର ହେଇଯିବା, ତମେ ବି କ୍ଲିୟର।
ଦେଖ ସିନେ ମକର, ତୁମର ଆଶା ମୁଇଁ ରହିନି।
ଆରେ ଭାଇନା, ଗର୍ଭଟି କିପରି ବଢୁଛି? 7 ମାସ ଯାଇ ଏବେ 8 ମାସ ହେଲା, 8 ମାସ ଯାଇ ଏବେ 9 ମାସ ହେଲା।
9 ମାସ ହେଲା ଭୋଲା, 9 ମାସ ହେଲା, 9 ମାସ ହେଲା ଭୋଲା, 9 ମାସ ହେଲା।
10 ମାସ 10 ଦିନ ହୋଇଲା ପୂରଣ।
10 ଦିନ ହୋଇଲା ପୂରଣ।
ସୁଶୀଳାର ଗର୍ଭ କଷ୍ଟ ଉଠେ ଘନ ଘନ, ଉଠେ ଘନ ଘନ।
ଉଠେ ଘନ ଘନ ଭୋଲା, ଉଠେ ଘନ ଘନ, ଉଠେ ଘନ ଘନ ଭୋଲା, ଉଠେ ଘନ ଘନ।
ଧାଇଁ ଯାଇ ଚମ୍ପାବତୀ ପଟଲି ବାନ୍ଧିଲା।
ପଟଲି ବାନ୍ଧିଲା ଭୋଲା, ପଟଲି ବାନ୍ଧିଲା।
ଶୁଭକ୍ଷଣି ରାଣୀ ପୁତ୍ର ଜନ୍ମ ଯେ କଲା, ଜନ୍ମ ଯେ କଲା।
ଜନ୍ମ ଯେ କଲା ଭୋଲା, ଜନ୍ମ ଯେ କଲା, ଜନ୍ମ ଯେ କଲା ଭୋଲା, ଜନ୍ମ ଯେ କଲା।
ଏ
ମକର, ଏ ମକର, ଦେଖ ଜଲ୍ଦି କଲା, ଦେଖ ଲୁକେଇ ନିଅ।
ସେ ରେ ଛୁଆ ଯୋ ରେ।
ଉଏଁ, ଉଏଁ।
ଏ ମା ଗୋ।
ମାର। ଉଏଁ, ଉଏଁ। ମାର, ଜଲ୍ଦି କଲା, ମାରି ଦିଅ। ଲୁକେଇ ଦିଅ, ଭଲ କରି। ଏ ମୁଡ଼ଟା ଆଖି।
ଦେଖ ରେ, ପୁଅ ଜନମ କରିଛୁ ରେ, ସଂସାର ଦେଖ। କାଁ ହେଲା, ବଢ଼ିଆ ହେଇଥିଲୁ ରେ, ଭଗବାନ ତୋତେ ଦଉଛୁ ରେ।
ମୋ ପୁଅ ଦିଅ।
ଇଆଦେ, ଏ ଧର ତୋର ପୁଅ ଧର।
ମୁଁ କାଠ କଣ୍ଢେଇ ଜନ୍ମ କରିନି।
ନାଇଁ, ମୁଇଁ ଜନମ କରିଛେ, ହୋଇ।
ତତେ କେନ ଜଣା ପଡୁଥିଲା, ହରବରେଇ ଯାଉଛୁ।
ହଁ, କେନ୍ତା କରବୁ କହୁଛେ ନି ଦେଖବାର, ମୁଇଁ ଜନମ କରିଛେ ନି ହେଲା।
ଏ ମା, ତମକେ ନି ସେ, ମତେ ନି ସେ। କାଣା ତମରେ?
ଦେ ଦେ, ଦେ ଦେ, ତାର ପୁଅକେ ଦେ।
କେତାରେ ସାରା ଆଡୁଛେ? ପୁଅ ଜନମ କରିଥିଲା, ପୁଅ କମରେ ଲଡ଼ତୁ ରେ। କାଁ ହେଲା ରେ ବଏଲି ମୁଇଁ, ହଉଛେ ରେ, ହଉଛେ ରେ, ରଜା ଘର କେ ବୋଲୁଛେ। ଅଭିନୟ କରୁଛେ, ପୁଅ ଜନମ କରୁଛେ, କାଠର କଣ୍ଢେଇ ଜନମ କରୁଛେ। ତୁଇ କେନ୍ତା ନାରୀ ହଉ ରେ, ଖାଇଦେଲୁ, ଖାଇଦେଲୁ।
ଏ ମକର, ଇନ କଥାବାର୍ତ୍ତା ନିନ, ଯ ରଜାକେ ଡାକି ଆନବ ଦେଖିବେ। ଯ, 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 ଯ। ଜଲଦି ଗଲା ଡାକି ଆନବ।
ହଁ, ଭଲରେ ଥାଅ, ଭଲରେ ଥାଅ। କଣ ହେଲା?
ନି ହେଇଛେ?
କଣ?
ଇଏ ବୁଆ, ତମର ଘରେ ତିନି ଲୋକ ଥିଲ।
ହଁ।
ଦୁଇ ଲୋକ କୁଣୁଆ ପହଞ୍ଚି ଯାଇଛନ୍।
ଆରେ ଯାଅ, ତାକୁ ଭଲ ଭଲ ଖାଇବା ପାଇଁ ଖାଦ୍ୟ ଦିଅ।
ତମେ ମନୁଷ ପିଲା ଖାଲି ହାତଟା କହେନ, ଯାଅ ଦେଇଦିଅ, ଖାଇଦିଅ, ଆରେ ଖାଇବାର ଜିନିଷ।
କଣ?
ଇଏ ବା ତମେ ବୁଝି ନି ପାରବା।
ନା, ନା।
ମୋର ମୁହଁକେ ଦେଖ, ଯଦି ନନୀ ହେଇଥିଲା ଫାଡ଼ି ହେସି, ନନୀ, ଆଜି ନି ହଉଛେ ଗୋ।
ହଁ।
ମୁହଁକେ ଦେଖ, ବାବୁ।
କାହାକୁ?
ରାଣୀକୁ।
ମୋ ଗୌରାଣୀକୁ?
ସାନ୍ଟାକେ ଗୋ।
ହେ ମହାମନ୍ତ୍ରୀ।
କୁହନ୍ତୁ, କୁହନ୍ତୁ ମହାରାଜ, କଣ ହେଲା?
ଅତି ଶୀଘ୍ର ଯାଇକି ଆମ ରାଜ୍ୟରେ ମିଠା ବାଣ୍ଟି ଦିଅ।
ମିଠା ବାଣ୍ଟିବା?
ହଁ।
କାହିଁକି ମହାରାଜ?
ଆମ କୋଳରେ ଦୁଇଟି ସନ୍ତାନ ହୋଇଛି।
ସତରେ ଦୁଇଟି ସନ୍ତାନ, ଯାଆଁଳା ସନ୍ତାନ?
ହଁ।
ମହାରାଜ, ତାହେଲେ ଆପଣ ସେ ହରିବଂଶ ପୁରାଣ ଶୁଣିବା ସାର୍ଥକ ହୋଇଯାଇଛି।
ହଁ।
ହେଲେ ଚାଲ ମହାରାଜ, ପୁଅକୁ ଟିକେ ଦେଖିବା ଚାଲ।
ହଁ।
ମଜା ଲାଗୁଛି, ଆନନ୍ଦ ଲାଗୁଛି ଆଉ।
ନନ୍ଦ ରାଜା ଦୁଇଟା ପିଲା, ଗୁଟେ ଗୁରା ଗୁଟେ କଲା, ଗୁଟେ ଗୁରା ଗୁଟେ କଲା।
ନନ୍ଦ ରାଜା ଦୁଇଟା ପିଲା, ଗୁଟେ ଗୋରା ଗୁଟେ କଲା, ଗୁଟେ ଗୋରା ଗୁଟେ କଲା।
ଜଣକ ହାତରେ ସୁନାର ନଙ୍ଗଲ, ସୁନାର ନଙ୍ଗଲ।
ଜଣକର ହାତରେ ସୁନାର ନଙ୍ଗଲ, ସୁନାର ନଙ୍ଗଲ।
ଆଉ ଜଣେ ତ ବଇଁଶୀ ବାଲା, ଗୁଟେ ଗୁରା ଗୁଟେ କଲା,
ଗୁଟେ ଗୋରା ଗୁଟେ କଲା। ନନ୍ଦ ରାଜା ଦୁଇଟା ପିଲା, ଗୁଟେ ଗୋରା ଗୁଟେ କଲା, ଗୁଟେ ଗୋରା ଗୁଟେ କଲା। ମୁଇଁ କାହିଁ ଯାଇ କାହିଁ ରହେନି ବୋଲୁଛେ ରଜା ହୋ।
ଲୋ ରାଣୀ, କାହିଁକି କ୍ରନ୍ଦନ କରୁଛ ଲୋ?
କେଡ଼େ ଆଶ କରିଥିଲି ପୁଅ ଜନମ କରିବା ବୋଲି କେ ରଜା ହୋ। ବହୁ କାଠର କଣ୍ଢେଇ ଦୁଇଟା ଜନମ କଲା କେ ରଜା ହୋ।
କଥା।
ସତ କଥା ମହାରାଜ, ଆସନ୍ତୁ ଦେଖିବେ ରକ୍ତ ଜୁଡୁବୁଡୁ। ଏଇଟା କାଠର କଣ୍ଢେଇ, ଏଇଟା କଣ ସୁଶୀଲା ଜନ୍ମ କରିଛି?
ଏ ମା, ବନେ ଅଭିନୟ କରିଛ।
ଇଜ୍ଜତରେ, ଇଜ୍ଜତରେ।
ଛି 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 ଛି।
ଅଲକ୍ଷଣୀ ରାଣୀ, ଦୁଚାରୁଣୀ, ତୁ ଏକି କାର୍ଯ୍ୟ କରୁଲ ବୁଢ଼ା ମୁହିଁ।
ଅସମ୍ଭବ କଥା।
ଛି ଛି ଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ
ଅଲକ୍ଷଣୀ, ଦୁଚାରୁଣୀ, କାହିଁକି ଏପରି କାର୍ଯ୍ୟ କଲ ବୁଢ଼ା ମୁହିଁ?
ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଅଲକ୍ଷଣୀ, ଅନ୍ଧାର ବାଟରେ ଅସତ୍ୟ ହାଟରେ ବୁଢ଼ା ମୁହିଁ,
ଅନ୍ଧାର ବାଟରେ ଅସତ୍ୟ ହାଟରେ
ବେଳି ପଡ଼ିଛି ମା, ବେଳି ପଡ଼ିଛି। ହେ ମୋର ଜନନୀ ମା ମାନେ ଗୋ, କେହି କଣ 10 ମାସ 10 ଦିନ ଏଇ ଗର୍ଭରେ ସ୍ଥାନ ଦେଇକି କିଏ କଣ କାଷ୍ଠ କଣ୍ଢେଇ ଜନ୍ମ କରିପାରେ କି ମା ମାନେ ଗୋ?
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଦୁଚାରୁଣୀ, ମୁଁ ତ ମୁଖ ମଧ୍ୟ ଚାହିଁବିନି ଲୋ ଲକ୍ଷଣୀ, କାହିଁକି ଏପରି କାର୍ଯ୍ୟ କରୁଲ ବୁଢ଼ା ମୁହିଁ?
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଦୁଚାରୁଣୀ, ବୁଢ଼ା ମୁହିଁ।
ମହାରାଜ, ମହାରାଜ, ଏଇ ରାତିରେ କିଛି ଗୋଟେ କର। ସକାଳ ପାଇଲେ ଲୋକେ ଜାଣିଗଲେ ଆପଣଙ୍କର ଆଉ ଇଜ୍ଜତ ମୋଟେ
ହଁ।
ଛି ଛି।
ରହିବ ନାହିଁ।
ଓହୋ ଲୋ ଦାସୀ, ଅତି ଶୀଘ୍ର ନେଇକି ଦୁଚାରଣକୁ ଅଶ୍ମଶାଳରେ ବନ୍ଦୀ କରିଦିଅ।
ଓ ହଁ ହଁ, ଚାଲ ବହୁ ପ୍ରିୟା।
ମୁଁ ତାର ମୁଖ ମଧ୍ୟ ଚାହିଁବି।
ଆରେ ମାନୁଛ ରେ। ଆରେ ବଡ଼େ ସୁନ୍ଦର ରଜା ତୋତେ ମାନୁଥିଲେ ଗୁଣୁଥିଲେ। ବଡ଼େ ସୁନ୍ଦର ଦିଶୁଥିଲୁ ରେ, ବଡ଼େ ସୁନ୍ଦର ଖାଉଥିଲୁ ରଜା ଘର ସବୁ ଧାନର ଚଉଲ। ଇଚାର କେନ୍ତା କରବୁ ବା? ଏ ଘୋଡ଼ା ମଦ ପିଇବୁ ଆର୍ ଘୋଡ଼ା ଗଁ ଖାଇବୁ। ତୁଇ ନାରୀ ସେ ଗୋଟେ ନାଗୁଣୀ ଆଉ ଛୁଆ ଜନ୍ମ କରବାର ବଦଲାରେ କାଠର କଣ୍ଢେଇ ଜନ୍ମ କରୁଛୁ ରେ, ଖାଇନେ ରାଣ୍ଡି।
ପୁତଲି କେ ଜନ୍ମ କରୁଛୁ ରେ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ଆହା।
ବେନି ବୈଶ୍ୟଙ୍କ କଥାକୁ ବିଶ୍ୱାସ କରିକି ରାଜା ସୁଶୀଲା ରାଣୀକୁ ବହୁତ ଦଣ୍ଡ ଦେଇକି ଅଶ୍ମଶାଳରେ ବନ୍ଦୀ କରିଦେଲେ।
ଆହା। ଆହା। ଆଚ୍ଛା।
ଆଜ୍ଞା, ଏ ସମୟରେ ରାଜା ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ହୋଇଗଲେ।
ଆହା। ଆହା।
ଏପଟେ ବେନି ବୈଶ୍ୟ ପୁତ୍ରମାନଙ୍କୁ କଷ୍ଟ ଦେବାରେ ଲାଗିଛନ୍ତି।
ଆହା। ହେ ଏ ମକର, ସେ ପିଲାମାନେ ମଲେ କି ଜିଇଛନ୍ ଦେଖ ତ ରେ।
ଓ ଇଏ ମା ଚେତି ଛରେ।
ଏ ମା, ଆନ ଜଲ୍ଦି କଲା ଆନ। ଏ ମକର, ଏ ମା, ଟଟିକେ ଚିପିନି ଦେ ତ ଲୋ।
ଚଟେଇକେ ଯିବିନି ଯେତେବେଳେ ବଲସୁ ଯେ ଯାକେ ଦେଲି ଆମର ମୁଡ଼ି ହିଟି ଗଲା କାଁଜେ।
ମା, ପନଖି ଦିନ କାଟିନି ଦେ ତ।
ଆନିଦେଲି ତୋର ମା ଗୋଟେ ପଣଖି, ଇତାର ବାହାକେ ଦେଖେଇଦେନି ପଣଖି ମୁଡ଼ି ହେଲା କାଇଁ।
ଏ ମା, ସିଲାନି ବାଟି ଦେ ତ।
ଇଏ ମା ଶିଲର କଥା କହେସ, ଇ ମନକେ ନେଲି ଆର୍ ସିଲନିକେ ନେଲି।
ହଏ। ହଁ।
ଏ ମା ଶିଳ୍ପା ଗୁଲାଟେ କେନାର ଘୋଡ଼ି ଘୋଡ଼ି ଯେ ଖୋଜନି ଯେ ନା ପାଇଲି।
ଏ ମା, ତପଲା ତେଲେ ହେଲେ ଛାନିନି ଦେ ତ ଲୋ।
ଏ ମା ଯିଏ ଜାଲି ଦେନି ଆର୍ ତେଲ କେ ରୁପି ଦେନି, ଡବ ଡବ କରୁਥੇ ମକର ତମକେ ସତର ମତେ ବି ଛାଡ଼ି ନେଲି।
ହଁ। ଏ ମା,
ତେଲ ତପୁ ସେ ବୋଇଲି ଯେ ଦେଖ ତ ମକର ବରଫ ବାଗିର ଲାଗଲା।
ଏ ମା, ଆଉ ପହଁରୁଥିଲେ।
ହଁ।
ଏ ମା, କେନ୍ତା କର୍ମା ରେ ମକର? ରଜା ଆସିଗଲେ ମରିଯିମା ଦେଖ।
ଏ ମକର ନି ଘବର, ନି ଘବର, ମୁଇଁ ଅଛେଁ।
ହେ,
ୟା ଗୋଟେ କଥା କର୍ମା ମକର, ଏଟାକେ ଢାଙ୍କି କୁଟମା ଚାଲ ବସ।
କେନ୍ତା କର୍ମା? ରଇ ମନକେ ଢେକି ଦିନ କୁଟି ଦେମା।
ହଁ, ତମେ ସାଙ୍କେଲିବା ମୁଇଁ କୁଟମି।
ଯେନ୍ତା କଲେ ନି ମରବାର ଗାଡ଼ ସୁୟାନ ତ ଢେକି ଦିନ କୁଟମା। ଆନ, ମୁଇଁ ଲଗଉଛେ, ଆନ ଲଗ।
এটা কি ଦେ ଦୁଲୁକାଇଲ ସମା ଗୁଟେ ଧାନ, ସମା ଗୁଟେ ଧାନ।
ଢେକି ବି ଥୁତା ହେଇଗଲା ହୋ।
ମୁଇଁ ବି ଥୁତା ହେନ, କାଁ କରମି?
ଏ ମକର।
ଓ।
ଆର ବୁଦ୍ଧି ନି ଦିଶବାର ମକର।
ଏ ମକର।
ଓ।
ଗୁଟେ କଥା କର୍ମା ପରେ ଇ ପାରେ ଅଛେ।
କେନ୍ତା କର୍ମା ହୋ?
ଏ ମା ଗୋ, ମନୀଷା ଗୁଟେ ଆନମା।
ହଁ।
ମନୀଷା ଟିକେ ଭରି ନେମା।
ହଁ।
ସାରାକେ ଦେଇ ନେମା।
ହଁ।
ଆର୍ ଅମୁହା ପରେ କାଦୋ ନେମା, ଆର୍ ମାଡ଼ି ମାଡ଼ି ଜାକି ନେମା।
ଚାଲ, ଚାଲ, ଚାଲ। ହେଟା ଉପାୟ ଅଛି। ଯାକ ହେ କାଦୋ ଥିନ ଶୋଇ। ଠିକ ଅଛି।
ଆମର ସାର୍ଥିକ 10 ଟଙ୍କା ଦେଇଛନ୍।
ହଁ।
ତାଙ୍କୁ ଗୋଟିଏ ଟଙ୍କା ମିଲୁ ବୋଲାନ ଦେଖ ବା।
ହରି ବୋଲ।
ଧନ ଧାନ ପରିପୂର୍ଣ୍ଣ ଥାଉ ବୋଲାନ ଦେଖ ବା।
ହରି ବୋଲ।
ହେ ହରି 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 ଥାଉ ବୋଲାନ ଦେଖ ବା।
ହରି ବୋଲ।
ମୋରଟା ହେନ୍ତା ହେଇଛି, କାଁ ହସି ଛୁଆ?
ହଁ।
ଧରେ ପିଲା, କାଣା ଖାଇବୁ ହେଲେ। ଗଲା ମୁହାଁ।
ଆଜ୍ଞା, ବେନି ମଇତା ଯେତେ ଚେଷ୍ଟା କଲେ, ପୁତ୍ରମାନେ ନ ମରିବାରୁ ଗୋଟେ ପେଟାରେ ପୁତ୍ରଙ୍କୁ ଭର୍ତ୍ତି କରିକି ଓ ମହାପୋଖରୀରେ ଭସାଇ ଦେଲେ।
ହଁ। ହଁ। ହଁ।
ଆଜ୍ଞା, ଏଇ ସମୟରେ ସେ ପ୍ରଭୁ ନାରାୟଣ ପୁତ୍ରଙ୍କୁ ନିଜେ ଉଦ୍ଧାର କଲେ।
ହଁ। ହଁ। ହଁ।
କାହିଁକି ନା ଅତି ସୁନ୍ଦର ଭାବରେ କବି ଲେଖିଲେ, ରକ୍ଷେ ହରି ତ ମାରେ କିଏ, ମାରେ ହରି ତ ରକ୍ଷେ କିଏ।
ହଁ।
ରକ୍ଷେ ହରି ତ ମାରେ କିଏ, ମାରେ ହରି ତ ରକ୍ଷେ କିଏ।
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
କି କରିପାରେ ବଳବନ୍ତ, କି କରିପାରେ ବଳବନ୍ତ।
ଆଜ୍ଞା, ଏ ସମୟରେ ସେହି ଗ୍ରାମର ମା ମାନେ ମଧ୍ୟ ସେହି ପୋଖରୀକୁ ସ୍ନାନ କରିବା ପାଇଁ ଆସୁଛନ୍ତି।
ହଁ। ହଁ। ହଁ।
ଏହି ସମୟରେ ସେହି ପ୍ରଭୁ ନାରାୟଣ ମା ମାନଙ୍କୁ କ୍ଷୀର ଭିକ୍ଷା ମାଗିବାରେ ଲାଗିଛନ୍ତି।
ହଁ। ହଁ।
ହେ। ଗାଧି ଯିମା ଗାଁ। ହଁ, ଦେଖ ତ। ଏ ମା, ଶୁଇଥିସ ନଙ୍ଗରେ ତୁମେ। ଚାଲ, ଚାଲ, ଜଲ୍ଦି କରାଯିବ।
ଧରମକାରିଣୀ ମାଗୋ, ବାରେ ସୁଦୟା କର, କ୍ଷୀର ଟୋପେ ଦେଇ ବାଲୁତ
କୋଳରେ ଧର ଗୋ ଜନନୀ, କୋଳରେ ଧର, କୋଳରେ ଧର ଗୋ ଜନନୀ, କୋଳରେ ଧର।
ଗୋ ମା ମାନେ, ମୋ ଫକୀରାଣୀ ଏ ପୁତ୍ରାନକୁ ଜନ୍ମ କରିକି ଇହଧାମ ଛାଡ଼ିକି ଚାଲି ଯାଇଛି ମା ମାନେ।
ହଁ। ଓ, ଫକୀରାଣୀଟା ମରିଗଲା?
ହଁ।
ହେ ଫକୀର ବୁଢ଼ା।
ପୁତ୍ରାନକୁ କ୍ଷୀର ଭିକ୍ଷା ଦେଇପାରିବ?
ହଁ ଗୋ ଫକୀର ବୁଢ଼ା, ମତେ ଗୋଟେ ଦିଅ ଗୋ।
ମତେ ଗୋଟେ ଦିଅ ଗୋ।
କେନ୍ତା ହେଲା ଯେ?
ତୁମର ତିନି ଦିନ ଛୁଆ ପିଇ ପିଇ ସାରିଲେନ।
ହଁ।
ଜଲ୍ଦି କରବା।
ହଁ, କାଁ ହେଲା କି ନାଇଁ? ତୁଇ ହେଲା ପିଇନେ। ତୁମେ ଗୋଟେ ଧର ଗୋ।
ଇଏ ମା ଗୋ, ହେଇ ରେ।
ଭୋକେ ଦିଅ, କାନ୍ଦୁଛେ, ଭୋକେ ଦିଅ।
ଏ ମକର।
ଶୋଇ ପଡୁ।
ହୟ, ହୟ। କୁଇଲି କୁଇଲି ବତୀ ସରା ଗୋ, କୁଇଲି କୁଇଲି ବତୀ ସରା ଗୋ। କିଏ ନେବା ଭାଗରେ କୁଇଲି, କିଏ ନେବା ଭାଗୋ। ଯେଉଁ ଡାଲେ କୋଇଲି ବସେ ମା, ଯେଉଁ ଡାଲେ କୋଇଲି ବସେ, ସେ ଡାଳ ଲହକେ ରେ କୁଇଲି, ସେ ଡାଳ ଲହକେ। ବନ୍ଧ ତଳର ଉଡ଼ାଲିଟି ମା, ବନ୍ଧ ତଳର ଉଡ଼ାଲିଟି। ବାଜେ ଝିଟି ପିଟି ରେ ଧନ, ବାଜେ ଝିଟି ପିଟି।
ତୁମର ବହୁତ ମଙ୍ଗଳ ହେବ ମା ମାନେ।
ଏନ୍ତା ଆଣୁଥିବ।
ହଁ, ହଁ।
ହଁ, ହଁ।
ହଏ, ଆନୁଥିବ ଗୋ, ପିଏଇ ପିଏଇ କରି ନେବ।
ହଁ, ହଁ।
ହଏ।
ଆଜ୍ଞା, ପୁତ୍ରଙ୍କୁ 21 ଦିନ ହେବାରୁ ସେ ପ୍ରଭୁ ନାରାୟଣ ନିଜେ ନାମକରଣ କଲେ।
ହଁ, ହଁ। ହଁ, ହଁ। ହଁ।
ବଡ଼ ପୁଅର ନାମ ଦେଲେ ହରି ଏବଂ ସାନ ପୁଅର ନାମ ଦେଲେ ଅର୍ଜୁନ।
ହଁ। ହଁ, ହଁ।
ସେହି ଦିନ ଠାରୁ
ହଁ, ହଁ।
ପୁତ୍ରମାନଙ୍କର ନାମ ହରି ଅର୍ଜୁନ ହେଲା। ଆରେ ଭାଇନା, ପୁତ୍ରମାନେ କିପରି ବଢୁଛନ୍ତି?
ହଁ। କିପରି?
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଏବେ ଆସିକି ମତେ କିଛି ଗୁରୁ ଦକ୍ଷିଣା ଦିଅ। ଯାଅ, ତୁମ ଫକୀର ପିଲାଙ୍କୁ କହିବ ଏବଂ ମୋ ପାଇଁ ତୁମେ କିଛି ଗୁରୁ ଦକ୍ଷିଣା ଆଣିବ।
ବାପା, ବାପା।
କଣ ହେଲା ରେ ପୁଅ ମାନେ?
ଆମକୁ ଗୁରୁ ଦକ୍ଷିଣା ଦିଅ।
ତୁମକୁ ଗୁରୁ ଦକ୍ଷିଣା ଦେବି? ଆରେ ବାପା, ଦେଖ, ମୁଁ ଫକୀର ବୁଢାଟା, ମୋ ପାଖରେ ବା କଣ ଅଛି ଯେ ମୁଁ ତୁମକୁ ଗୁରୁ ଦକ୍ଷିଣା ଦେବି? ଦେଖ, ଯାଅ, ଏ ଗ୍ରାମରେ କିଛି ଭିକ୍ଷା କରି ରାଜାଙ୍କ ଗୃହକୁ ଯିବ। ରାଜାଙ୍କ ଗୃହରେ ଭିକ୍ଷା ଆଣିକି ତୁମ ଗୁରୁଙ୍କୁ ଦକ୍ଷିଣା ଦେବ। ଯାଅ, ଅତି ଶୀଘ୍ର ଚାଲିଯାଅ।
ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ ମାଗୋ, ମୁଠେ ଆମକୁ ଦିଅ।
ଦୟାଳୁ ଦାତା କିଏ ଅଛ, ଦି ମୁଠେ ଆମକୁ ଦିଅ ମାଗୋ, ଅରନ ମୁଠେ ଆମକୁ ଦିଅ।
ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ ମାଗୋ, ମୁଠେ ଆମକୁ ଦିଅ।
ଦୟାଳୁ ଦାତା କିଏ ଅଛ, ଦି ମୁଠେ ଆମକୁ ଦିଅ ମାଗୋ, ଅରନ ମୁଠେ ଆମକୁ ଦିଅ।
ଭୁକେ ଜଲେ ପେଟ ହେତୁ ଛଟପଟ।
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 ଅରନ ମୁଠେ ଆମକୁ ଦିଅ ଗୋ ମା,
ମୁଠେ ଆମକୁ ଦିଅ। ଦୟାଳୁ ଦାତା କିଏ ଅଛ, ଦି ମୁଠେ ଆମକୁ ଦିଅ ମାଗୋ।
ମା, ମା।
ଏ ମକର, ଏ ଦେଖ ତ ରେ, କେଡ଼େ ସୁନ୍ଦର ପିଲା ଦୁଇଟା ଆସିକରି ଆମର ସିଂହ ଦ୍ୱାରେ ଭିକ ମାଗୁଛନ୍। ଡାକ ଦିଅ, ଡାକ ଦିଅ, ଡାକ ଦିଅ। ଏ ପିଲାମାନେ, ଏ ପିଲାମାନେ, ଆସ ରେ ଆସ, କବାଟକେ ଖୋଲି ନିଅ ଲୋ।
ହଁ।
ବସ। ଆହା।
ତମେ ଭିକ ମାଗି ଯାଇଛ?
ହଁ।
ହେନ୍ତା ନି ଦିଶବା ଯେ।
କେନ୍ ହେଲା ଗୁନା ଦିଅ, ଖାଇବା ଲାଗି ଦିଅ, ଖାଇବେ। ମେନ୍ ମେନ୍ ସାରା ଦିଅ ଖ। ରଜା ଘରେ କେନ୍ ଖଜା ଦୁକାନ। ଏ ମକର।
ଓ।
ଜଲ୍ଦି କଲା ଦିଅ ନୁ।
ରହନି ରେ, ହଡ଼ବଡ଼ି ଗଲେ ହେବା?
ହଇ। ଏ ପିଲା, ଖ, ଖ।
ଖ। ତମେ ଖାଇବାରେ ଅଛ, ଖ।
ହଁ, ଖ, ଖ। ହଇ। ଏ ପିଲା, ତୋର ନା କେନା ରେ? ଦେଇଛୁ ଭରିବ। ତୋର ନା କହ, ବନେ କରି କହ। ହଲି?
ହରି ଗୋ।
ହରି ହେ। ହଁ, ତୋର ନା କେନା ରେ ପିଲା?
ଅର୍ଜୁନ।
ହରି ଅର୍ଜୁନ। ଏ ମକର।
ଓ।
ବଡ଼େ ସୁନ୍ଦର ନାଁ ଯୁଡ଼େ।
ଏ ମା ଗୋ, ଦେଖ ତ ଏତ୍କି ସଫା ଯେ ମାନେ।
ରଜା ଘରେ ନି, ରଜା ଘରେ ଏନ୍ତା ପୁଅ ଦିଟା ଥିତେ ବୋଲେ ଦେଖ ତ କେଁ ହେଲା ଯେ ଲୋକ ବଞ୍ଝା ବୋଲତେ।
ହଁ, ବଡ଼େ ଷ୍ଟାଣ୍ଡାର୍ଡ ଘରେ ହେଇଥିବେ ଓ ମକର।
ହଁ, ରଜା ପୁଅ ଲେଖେ ଦିଶୁଛନ୍।
ହଏ।
ଏ ପିଲା, ତୁମର ବୁଆ ମାର ନା ଜାଣିଛ ରେ? ନି ଜାନି?
ଏ ପିଲା, ତୋର ବୁଆ ନା, ତୋର ମା ନା, ତମେ କିଏ କିଏ ରହେସ, କେତେ ଖାଏସ, ହିସାବ କିତାବ କରବୁ ଆର୍ ବସ୍ତା ଗୁଟେ ଧରିକରି ଆଇବୁ କାଲକା।
କାଲ ବୁଝବା ଲାଗି।
ଦେଇଦେମି ଯେ, ଦେଇଦେମି ଯେ, ତୁଇ ବୁହି ଦେବୁ ଯେ, ବୁହି ଦେବୁ ଯେ, ବୁହି ଦେବୁ ଯେ। ଯ।
ଜଲ୍ଦି କଲା ଆବ ହେଁ।
ହଁ, ନିଶା ବାର୍ତ୍ତା। ହଁ? ଇଏ ମକର କହେନି କାଇଁ ଝାଡ଼ା ଲାଗୁଛେ ତାକେ।
କାଁ ହେବା?
ଏଇ, ଆମର ଲାଟ୍ରିନ୍ ବନ୍ଦ। ଭଣ୍ଡା ଟିକରା।
ନିଅ ବଲସି, ଦେଖ ତ। ଏ ପିଲା, ଶୁନ ତ, କାଲ ଜଲ୍ଦି କଲା ଆବ ହେଁ। ହଏ, ଆଉ ପଚରେଇ କରି ଆବ ତୁମର ବୁଆ ମାନ। ଦେଖ ତ ମା ଖଉଛନ୍ ଯେ, ଖଉଛନ୍ ଯେ, ଖଉଛନ୍। ହଁ, ନି ଖିଆ ତ, ଖାଲି ଖ ନି ଯେ। ହଏ, ଜଲ୍ଦି କଲା ଆବ।
ବାପା, ବାପା।
କଣ ହେଲା ରେ ପୁତୁରାନେ?
ଆମକୁ ପିତାମାତାର ପରିଚୟ ଦିଅ।
ଏଇ ଶୁଣ, ପିତା ନାମ ସନାତନ, ମାତା ଯେ ସୁଶୀଳା, ବଡ଼ ମାତା ଚମ୍ପାବତୀ କାଟୁଥିଲା ଗଲା,
ଏ ମକର, ଏଲେ ନ ଦେଖ ପିଲାମାନେ, ଆସ ଆସ ଆସ। ଏ ପିଲାମାନେ, ବସ ବସ ବସ। ଏଲ ବନେ କଲ, ଆସ। ଅନ୍ଧାନ ଦେଇଛେ ଗା, ପଛେ ଖାଇବ। ଚଉଲ ନି ଲଗାବାର ତାଲି। ପହଲା ତୁମର ବୁଆ ମା ନା କହ, ତାରପରେ ଖାଇବାର ପିଇବାର କେ ଦେବୁ।
ପିତା ନାମ ସନାତନ, ମାତା ଯେ ସୁଶୀଳା, ବଡ଼ ମାତା ଚମ୍ପାବତୀ କାଟୁଥିଲା ଗଲା, ଶିରରେ ବାଟିଲା ନେଇ ଢେକିରେ କୁଟିଲା, ତହିଁରେ ପ୍ରାଣ ନ ଗଲା, ତେଲରେ ଛାଣିଲା।
କି କହି ମାନେ ବୁଢ଼ୀ ତାକୁ ଦେଲା, ଶତ୍ରୁମାନେ ଆସିଛରେ ବଲିଣ ବଇଲା।
କଣ ହେଲା ରେ ପୁତ୍ରାରେ? ତୁମେ କାହିଁକି କ୍ରନ୍ଦନ କରୁଛ?
ଆମକୁ ବହୁତ ମାର ମାରିଲେ।
ତୁମକୁ କିଏ ମାର ମାରିଛି ରେ ପୁତ୍ରାରେ? ରେ ପୁତ୍ରାନେ, ତୁମେ ସେଥିପାଇଁ ଚିନ୍ତା କରନି। ତୁମେ ଯାଅ, ଆନନ୍ଦରେ ଖେଳିବ। ମୁଁ ତାର ଉପାୟ କରିବି। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ସନ୍ଧ୍ୟା ହେବାରୁ ରାଜା ରାଣୀ ପଲଙ୍କରେ ନିଘୋଡ଼ ନିଦ୍ରାରେ ଶୟନ କରିଥିଲା ସମୟରେ ସେହି ପ୍ରଭୁ ନାରାୟଣ ରାଜାଙ୍କୁ ସ୍ୱପ୍ନ ଦେବାରେ ଲାଗିଛନ୍ତି। କିପରି ସ୍ୱପ୍ନ ଦେଉଛନ୍ତି? ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କୁହ ମୁଁ ତୋରି ହାତ, କେମିତି ଛାଡ଼ିବି କୁହ ମୁଁ ତୋରି ହାତ। ଶୁଣ ଶୁଣ ରାଜନରେ ମନ ଦେଇ ଶୁଣ, କାଲି ପ୍ରଭାତେ ମିଳିବ ଅମୂଲ୍ୟ ରତନ। ସ୍ୱପ୍ନ ଦେଖି ମହାରାଜା ଚମକି ପଡ଼ିଲେ, ଉଠ ଉଠ ମହାରାଣୀ, କି ହେଲା ବୋଲେ। ରାଣୀ, ରାଣୀ, ରାଣୀ।
କଣ ହେଲା ମହାରାଜ?
ମୁଁ ଶୟନ କରିଥିଲା ସମୟରେ ଅଦ୍ଭୁତ ସ୍ୱପ୍ନ ଦେଖିଲି।
ଏ ଅର୍ଦ୍ଧରାତ୍ର ସମୟରେ ଅଦ୍ଭୁତ ସ୍ୱପ୍ନ ଦେଖିଲେ?
ହଁ।
କି ସ୍ୱପ୍ନ ଦେଖିଲେ ମହାରାଜ?
ମୁଁ ପ୍ରଭାତରେ ଅମୂଲ୍ୟ ରତ୍ନ ପାଇବାର ସ୍ୱପ୍ନ ଦେଖିଛି।
ଅମୂଲ୍ୟ ରତ୍ନ କହିଲେ ହୀରା, ନୀଲା, ମୋତି, ମାଣିକ୍ୟ ଆମ ଘରେ ତ ଭରପୁର ଅଛି ମହାରାଜ।
ନା ଲୋ ରାଣୀ, ସ୍ୱପ୍ନଟି ମତେ ନିତାନ୍ତ ଦରକାର।
ଠିକ ଅଛି ମହାରାଜ, ସକାଳଟା ପାଇଯାଉ, ମନ୍ତ୍ରୀ ଏବଂ ପ୍ରଜା ପୁରୋହିତଙ୍କୁ ପଚାରି ଆମେ ସେ ସ୍ୱପ୍ନଟା ଖୋଜିବା ମହାରାଜ।
ହଁ।
ଠିକ ଅଛି।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ପ୍ରଭାତ ଶନିବାରୁ ରାଜା ମନ୍ତ୍ରୀଙ୍କୁ ଡାକି କହିବାରେ ଲାଗିଛନ୍ତି, ହେ ମହାମନ୍ତ୍ରୀ।
କୁହନ୍ତୁ କୁହନ୍ତୁ ମଣିମା।
ମୁଁ ଶୟନ କରିଥିଲା ସମୟରେ ଅଦ୍ଭୁତ ସ୍ୱପ୍ନ ଦେଖିଲି।
କଣ କହିଲେ ମହାରାଜ? ଗୋଟିଏ ସ୍ୱପ୍ନ ଦେଖିଛନ୍ତି ବୋଲି ମତେ କହିବାକୁ ପଡୁଛି?
ହଁ।
ଆଚ୍ଛା, କି ସ୍ୱପ୍ନ ଦେଖିଛନ୍ତି ମହାରାଜ?
ମୁଁ ପ୍ରଭାତରେ ଅମୂଲ୍ୟ ରତ୍ନ ପାଇବାର ସ୍ୱପ୍ନ ଦେଖିଛି।
କଣ କହିଲେ ମହାରାଜ? ଆପଣଙ୍କୁ ଅମୂଲ୍ୟ ରତ୍ନ ପ୍ରାପ୍ତ ହଉଛି?
ହଁ।
ହେଲେ ମହାରାଜ, ଆପଣଙ୍କ ରାଜଉଆସରେ ତ ସମସ୍ତ ରତ୍ନ ପରିପୂର୍ଣ୍ଣ ଅଛି।
ହେ ମହାମନ୍ତ୍ରୀ, ସ୍ୱପ୍ନଟି ମତେ ନିତାନ୍ତ ଦରକାର।
ସ୍ୱପ୍ନଟା ପୁଣି ଆପଣଙ୍କୁ ନିତାନ୍ତ ଦରକାର?
ହଁ।
ତାହେଲେ ଗୋଟେ କାମ କରିବା ମହାରାଜ।
ହଁ।
ଆମର ଅଛି ପାଟ ହସ୍ତି।
ହଁ।
ପାଟ ହସ୍ତିକୁ ମଣ୍ଡନ କରିକି କଳସ ଦେଇକି ଛାଡିବା।
ହଁ।
ଯା ଉପରେ କଳସ ଢାଲିବ, ସେଇଟା ସେଇ ରତ୍ନ ହବ ମହାରାଜ।
ହଁ।
ଏ ସନ୍ନ୍ୟାସ ସାମନ୍ତ।
ହଁ, ଲାଗି ପଡ।
ଉଠ, ହାତୀ ସଜ କର, ହାତୀ ଛାଡିବା, ଅମୂଲ୍ୟ ରତ୍ନ ଖୋଜିବା। ଉଠ ଉଠ।
ଆରେ ଭାଇନା, ହାତୀଟି କିପରି ଅଛି?
ହଁ। କିପରି ଯାଉଛି?
ଝୁଲି ଝୁଲିକି ଯାଉଛି।
ଆଚ୍ଛା।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇ ରେ,
ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ଅପରୂପ ହାତୀ କାହୁଁ ଆସିଅଛି?
ଅପରୂପ ହାତୀ କାହୁଁ ଆସିଅଛି?
ଯିବ ଏହି ମଣ୍ଡନ।
ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ହେ ମହାମନ୍ତ୍ରୀ, ଏଇ ଦେଖ।
ଆରେ, ଏମାନଙ୍କ ପରିଚୟ ପଚାର ମହାରାଜ, ସୁନ୍ଦର ଦୁଇଟି ବାଳକ।
ଏ ପୁତ୍ରନେ, ତୁମର ନାମ କଣ? ତୁମ ନାମ? ତୁମ ପିତା ହେଲେ? ମହାମନ୍ତ୍ରୀ, ମୋର ନାମ ସନାତନ ଯେ।
ହଁ। ଖାଲି କଣ ଆପଣଙ୍କର ନାମ ସନାତନ? ଆମରି ଗାଁ ପରେ ସବୁ ଘରେ ବାହାରେ ଖୋଜିଲେ।
ସତ କଥା। ତୁମ ମାତା ହେଲେ? ଆଉ କଣ? ନିଶ୍ଚିତ ମୋର ପୁତ୍ର।
ସେ ଯାଉ ମହାରାଜ, ଆମର ପଣ ଥିଲା, ଯା ଉପରେ କଳସ ଢାଲିବ ସେଇ ରତ୍ନ ଆମର। ଏ ପୁଅମାନେ, ଚାଲ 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 ଚାଲ, ରାଜା ଘରେ ରହିବ, ରାଜା ଘରେ ଶୋଇବ, ରାଜା ଘରେ ଖାଇବ, ଚାଲ।
ଏ ପୁତ୍ରନେ, ଚାଲ ଆମ ରାଜ୍ୟକୁ ଯିବା।
କଣ ହେଲା? କିଏ କିଏ ଏମାନେ? ତମେ କିଏ ଭାଇ? ଏ ତମେ କିଏ ମୋ ପୁତ୍ର ମାନଙ୍କୁ ନେଇ ଯାଉଛ?
ରାଜା ଏବଂ ମନ୍ତ୍ରୀ।
ରାଜା ଏବଂ ମନ୍ତ୍ରୀ, କାହିଁକି ଏ ପୁତ୍ର ମାନଙ୍କୁ ନେଇ ଯାଉଛ?
ଦେଖ, ଆମର ଗୋଟିଏ ପଣ ଥିଲା, ଆମ ହାତୀଟି ଯାହା ମୁଣ୍ଡରେ ସୁବର୍ଣ୍ଣ କଳସ ଢାଲିବ, ସେ ହେବ ଆମ ଅମୂଲ୍ୟ ରତ୍ନ।
ହଁ, ଦୁଇଟା ପଖନ ଉପରେ ଢାଲିଥିଲେ।
ଟାକ୍ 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 ଟାକ୍, କ୍ୟା ବୋଲତା କଣ?
ମୂର୍ଖ ଗୁଡାକ। ଏ ପୁତ୍ର ମାନଙ୍କୁ ମୁଁ କେତେ ଯତ୍ନରେ ଲାଳନ ପାଳନ କରିଛି, ପୁଅମାନଙ୍କୁ କଣ ସେମିତି ଦେଇଦେବି?
ମାନେ?
ତୁମେ ଯଦି ସତ୍ୟ କରିବ, ତାହେଲେ ପୁଅମାନଙ୍କର ବୃତ୍ତାନ୍ତ ପାଇବ।
ମୁଁ ପୂଜା ଦେବି।
ଦେବ ତ?
ହଁ।
କେବେ ମିଛ ହେବନି ତ?
ହଁ।
ହେ ରାଜା, ପ୍ରକୃତରେ ଏ ବେନି ସନ୍ତାନ ହେଉଛନ୍ତି ତୁମ ସୁଶୀଳା ରାଣୀ ଗର୍ଭରୁ ଜାତ ସନ୍ତାନ।
ନା, ମୋ ରାଣୀ ତ କାଷ୍ଠ କଣ୍ଢେଇ ଜନ୍ମ କରିଥିଲେ।
କାଷ୍ଠ କଣ୍ଢେଇ ଜନ୍ମ କରିନଥିଲା, ତାକୁ କରାଯାଇଥିଲା।
କେମିତି କାର୍ଯ୍ୟ କରିଛି?
ତୁମ ବଡ ରାଣୀ ଚମ୍ପାବତୀ।
ମୋ ବଡ ରାଣୀ ବହୁତ ଭଲ।
ବହୁତ ଭଲ କଣ ରାଜା? ତୁମ ବଡ ରାଣୀ ଯେତେବେଳେ ଏ ଛୁଆମାନେ ପେଟ ଭିତରେ ଥିଲେ, ବିଷ ଦେଇକି ମଧ୍ୟ ମାରୁଥିଲେ।
ବିଷ ଦେଇ ଏତେ ଦୁଃଖ ଦେଇଛନ୍ତି।
ଯେତେବେଳେ ଜନ୍ମ ହେଲେ, ଶିଳରେ ବାଟିଲେ, ଢେଙ୍କିରେ କୁଟିଲେ, ତେଲରେ ଛାଣିଲେ, ଯେତେବେଳେ ପ୍ରାଣ ନ ଗଲା ନେଇକି ପୋଖରୀରେ ଫିଙ୍କି ଦେଇଥିଲେ।
ସେ ନିଜ ବଂଶକୁ ନିଜେ ବୁଡ଼ାଇବାକୁ ଯାଉଥିଲେ।
ଏ ପୁଅମାନଙ୍କୁ ଉଦ୍ଧାର କରିକି ମୁଁ ଲାଳନ ପାଳନ କରିଛି।
ହଁ।
ହେଲେ ଦେଖ, ସତ୍ୟପ୍ରିୟଙ୍କର ପୂଜା ଭୁଲି ବସ। ଆରେ ପୁଅମାନେ, ଏ ହଉଛନ୍ତି ତୁମର ପ୍ରକୃତ ପିତା, ତାଙ୍କ ପାଦ ତଲେ ପଡ଼ିଯାଅ ଆଉ ତାଙ୍କ ସାଥିରେ ଚାଲିଯାଅ ରେ ପୁଅମାନେ।
ଭଲରେ ଥାଅ। ରେ ପୁତ୍ରନେ, ଚାଲ ଆମ ରାଜ୍ୟକୁ ଯିବା। ଆହା ମୋ ନନ୍ଦ କୁଲେ ଗୋବିନ୍ଦ,
କୁଲେ ଗୋବିନ୍ଦ,
ଆହା ମୋ ନନ୍ଦ କୁଲେ ଗୋବିନ୍ଦ,
ଆହା ନନ୍ଦ କୁଲେ ଗୋବିନ୍ଦ,
ଆନନ୍ଦେ ନାଚୁଛୁ ମୋ କୋଲା ଚାନ୍ଦ,
ଆନନ୍ଦେ ନାଚୁଛି ମୋ କଲା ଚାନ୍ଦ,
ଆହା ମୋ ନନ୍ଦ କୁଲେ ଗୋବିନ୍ଦ।
ଆହା ନନ୍ଦ କୁଲେ ଗୋବିନ୍ଦ।
ହେ ମହାମନ୍ତ୍ରୀ, ଅତି ଶୀଘ୍ର ଯାଇକି ବଡ ରାଣୀକୁ ଧରି ଆଣ।
କଣ ହେଲା ମହାରାଜ? ହଁ। ଠିକ ଅଛି ମହାରାଜ, ଏଇ ଯାଉଛି, ଏଇ ଆସୁଛି।
ହଁ।
ବଡ ରାଣୀ ମା ଗୋ!
କିଏ ଡାକୁଛ?
ହେ, କିଏ ଆଉ ହବ, ଅମୂଲ୍ୟ ରତ୍ନ ଘରକୁ ଆସିଅଛି, ଚାଲ ଦେଖିବ।
ଅମୂଲ୍ୟ ରତ୍ନ?
ହଁ ରାଣୀମା।
ଆଗ ମନ୍ତ୍ରୀ, ଅମୂଲ୍ୟ ରତ୍ନ କେନ୍ତା ଅଛେ ଗୋ?
ଓ। ରାଣୀମା, ତୁମେ ଗଲେ ତ ନିଜ ଆଖିରେ ଦେଖିବ।
ହଁ।
ଚାଲ, ରାଜା ଡକେଇଛନ୍ତି ତୁମକୁ।
ଏ ମା, ଅମୂଲ୍ୟ ରତ୍ନ ରଜା ଆନିଛନ୍?
ହଁ।
କଲାଟେ କି ପହରାଟେ ଗୋ?
ତୁମେ ଗଲେ ଦେଖିବ ରାଣୀମା, ମୁଁ କଣ ବା କହିବି ତୁମକୁ। ଆସ ଆସ ଆସ।
ଚାଲ ଚାଲ। ଏ ମା, ଅମୂଲ୍ୟ ରତ୍ନ ପରେ।
ରାଜା ମହାରାଜ, ଏଇ ରାଣୀମା ଆସିଗଲାଣି।
ହଁ।
ଅମୂଲ୍ୟ ରତ୍ନ ଦେଖେଇ ଦିଅ।
ଏ ମା, କେନ ଅଛେ ଗୋ?
ହଁ।
ଏଠି, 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 ଏଠି।
ଆଗୋ ମନ୍ତ୍ରୀ, ଇଟା କେନ୍ତା ମା ଡାକି ଆନି କରି ପିଠା ମୁରା କରବ?
ଓ। ନାଇଁ, ପିଠା ମରା ନୁହେଁ, ଏଇଟା ଗେଲ କରୁଛନ୍ତି ରାଜା ତୁମକୁ।
ଏ ମା, ଏଇଟା କେନ୍ତା ଗେଲ ଏ ଗୋ?
ହେ, ରାଣୀମା, ଏ ଗେଲ ନୂଆ ହୋଇ ବାହାରିଛି।
ଏ ମା, ଏଇଟା
ୟୁଟ୍ୟୁବ ରୁ ପାଇଛନ୍ତି ରାଜା ପରା।
ଏ ମା, ୟୁଟ୍ୟୁବ ଗେଲ?
ହଁ, ଏଇଟା ୟୁଟ୍ୟୁବ ଗେଲ।
ଏନ୍ତା କରତନ ମା।
ହଁ।
କେନ
ସତ୍ୟ ସତ୍ୟ।
ପଚାର ପଚାର।
କାଣାର ଜନ୍ମ କର୍ତ୍ତା ପୁଅ ଜନ୍ମ କରିଥିଲା।
ପୁତ୍ରନେ କଲେ କୁଆଡ଼େ କୁଆଡ଼େ କୁଆଡ଼େ?
ଏ ମା, ତୁ ପୁଅ ମାନେ ଆଗ ଆଗ।
ଏନ୍ତା ଟିକେ ଟିକେ ଛିଲେନି ହୁଏ। ଏମାନେ ହଉଛନ୍ତି ନାରୀ ଜାତି ପରା।
ହଁ।
ଏଇ ନାରୀ ମାନଙ୍କ ପାଇଁ ପୁରାଣ ମାନଙ୍କରେ ଲେଖା ଅଛି।
କଣ?
ନାରୀଙ୍କୁ ନ ଯିବ ପରତେ।
ହଁ।
ପିଟି ଦେବ ଛେରିବା ପର୍ଯ୍ୟନ୍ତ।
ସତ କଥା।
ସେ ଯେବେ ବୋଲେ ବଲି ବଲି 4, 5, 6, 7 ଜୋରଦାର ଭୀଷଣ ବିଦ୍ୟା।
ପୁଅ ଜନ୍ମ କରିଥିଲା।
ପୁତ୍ରନେ କଲେ କୁଆଡ଼େ କୁଆଡ଼େ କୁଆଡ଼େ?
ମୋର ମକର ନେଇଛ।
ତୁମ ମୈତ୍ର କିଏ ଲୋ?
ମାଲେନ ବୁଢୀକୁ।
ବୋଲ।
ସେ ଭିକାରୁଣୀ କର୍ଣ୍ଣବୁଢୀ ସହିତ ରାଣୀ ମାଙ୍କର ମକର, ଛି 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 ଛି।
ଅତି ଶୀଘ୍ର ଯାଇକି ଦୁ ଚାରୁଣୀ ମାଲ୍ୟାଣୀକୁ ଧରି ଆଣିବ।
ଓ, ଏ କାଣ୍ଡର ମୂଳ ଭିଲିଆନ ହଉଛି ସେ ହାରାମଜାଦି ବୁଢୀ ମାଲ୍ୟାଣୀ।
ହଁ।
ଯାଉଛି ସେ ହାରାମଜାଦି ପାଖକୁ।
ହଁ।
ମାଲ୍ୟାଣୀ ବୁଢୀ।
ଏ ମା ଗୋ, ଏନ୍ତା ବିପଦ ପଡସି ରେ, ଲହର ଦଉଛେ। ଏ ମା ଗୋ, କୁଦୁ କୁଦୁ, ମୁଇଁ କେନା କୁଦି ପାରମି ରେ? ମୁଇଁ କେନା ଯାତେ ବସିଛେ ଆରୁ।
ଥିବୁ ଥିବୁ।
ହଁ, ଘରେ ଅଛନ୍ ଯେ। ଏ ମା ଗୋ, କେନ୍ ଆଣେ ରେ? ଏ ମା, ଏନ୍ତା ବିପଦ ପଡସି। ଏ ପିଲା।
ଓ।
କାଣା କହୁଛେ ରେ ବାବୁ ହେଟା?
ବିଲେ ବିଲେ, ସେ କାଲି ବିଲେ।
ହଁ।
ଠିକ।
ମାଲ୍ୟାଣୀ ବୁଢୀ, ହାଇ ଗିର ମାଲ୍ୟାଣୀ।
ହଇ ଗିର ମାଲ୍ୟାଣୀ।
ଅଛୁ କି ମଲୁଣି?
ଅଛୁ କି ମଲୁଣି?
ରଜାଙ୍କର ଅଟା ପିଠା ଗିଲୁ ଥିଲୁ ଗଣି ଗଣି।
ହଇ ଗିର ମାଲ୍ୟାଣୀ।
ମାଲ୍ୟାଣୀ ବୁଢୀ।
ଓ।
ଭାଗ୍ୟ ଖୋଲି ଯାଇଛି ଆଜି ରେ।
ଏ ବା, କେତେ ଖୋଲିଲା ଗୋ?
ଏ ବହୁତ ଖୋଲି ଯାଇଛି।
ହଁ।
ସବୁ ଭତ୍ତା।
ଏ ବା, କେତେ ଦେବ?
ସନାତନ ରାଜା ପରା ଭତ୍ତା ବ୍ୟବସ୍ଥା କରୁଛନ୍ତି।
କେତେ ଟଙ୍କା?
କାହିଁକି ନା ତୋର ପୁଅ ନାହିଁ, ଝିଅ ନାହିଁ, ତୋ ମୁଂଶ ନାହିଁ।
ହଁ। ହଁ।
500ରୁ ଏବେ 1000 ଟଙ୍କା ପର୍ଯ୍ୟନ୍ତ ପାଇବ।
ଏ ବୁଆ, 1000 ଟଙ୍କା ଦେବେ?
ବିନା କାମ କରିକି।
ହଁ।
ତା ସହିତ ବୋନସ ପାଇବ।
ବୋନସ?
ହଁ।
ମାନେ ଏଡ଼କି ଏଡ଼କି ଅଛେ।
ଏ ମାନ୍ୟା, ସେ କାକେର ବନକ ଭଲ କଥା ନୁହେଁ, ସେଇ ଟଙ୍କାର ସୁଧ ପାଇବୁ ରେ।
ହଁ।
ଚାଲ, ମୋ ସହିତ ରାଜା ଡକେଇଛନ୍ତି ତୋତେ।
ଯା।
ହଁ, ଠିକ ଅଛି, ଯା। ଭତ୍ତା ନେଇକି ଆ। ଏ ମାଲ୍ୟାଣୀ, ମୋ ସଙ୍ଗେ ତ ଯିବା କଥା, କାହିଁକି?
ଏ ବୁଆ, ଲହର ଦଉଛେ, ବିପଦ ପଡସି।
କାଁ ହେଲା ଯେ? ବାନ୍ଦୁ ଏ ବାନ୍ଦୁ।
ବାନ୍ଦୁ ଏ?
ହଁ।
ଥିବୁ ଥିବୁ।
ଏ ମାଲ୍ୟାଣୀ ବୁଢୀ।